Hi friends, welcome to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ରହିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ଏବଂ ଆପଣମାନେ କ'ଣ କରୁଛନ୍ତି ନା, ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ଡିଟେଲ୍ସ ପୁରା ଦେଖୁନାହାନ୍ତି, ତ ଜାଣିପାରୁନାହାନ୍ତି, କନଫ୍ୟୁଜନ୍ ଆପଣମାନଙ୍କ ଭିତରେ ରହୁଛି, ତ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ପଚାରିବାକୁ ପଡ଼ୁଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଡିଟେଲ୍ସ ପୁରା ଫୁଲ୍ ଦେଖନ୍ତୁ। ତାପରେ ଯଦି ଆପଣମାନଙ୍କର ଡାଉଟ୍ ରହୁଛି, ତ କମେଣ୍ଟ ସେକ୍ସନରେ ପଚାରନ୍ତୁ। ତ ଚାଲନ୍ତୁ, ଏବେ ଆପଣମାନଙ୍କର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା, କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ ଆପଣମାନଙ୍କର Odisha Forest Department recruitment 2023। Organisation name ଆପଣମାନଙ୍କର ରହିଛି Odisha Forest Department. Type of job ଆପଣମାନଙ୍କର ଦେଖନ୍ତୁ, ଏଇଟା ଆପଣମାନଙ୍କର ପରମାନେଣ୍ଟ ରହିଛି, ବହୁତ ଭଲ। ଆପଣମାନେ ତ ସମସ୍ତେ ଖୋଜୁଥାନ୍ତି ଯେ କେମିତି ପରମାନେଣ୍ଟ ଜବ୍ ହେଲେ ଆମକୁ ଟିକେ ସୁବିଧା ହେବ। କ୍ୟାଟେଗୋରୀ ଦେଖନ୍ତୁ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ the post ଆପଣମାନଙ୍କର ଦେଖନ୍ତୁ, ଭେଟେରିନାରୀ ଅଫିସର, ଲାଇଭ୍ ଷ୍ଟକ୍, ତାପରେ ଆସିଷ୍ଟାଣ୍ଟ ଆଣ୍ଡ ଆପଣମାନଙ୍କର ଆଟେଣ୍ଡାଣ୍ଟ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣମାନଙ୍କର କ'ଣ ରହିଛି। ଏଇଟା ଆପଣମାନଙ୍କର ଅଫଲାଇନ୍ ରହିଛି, ଯେଉଁଟାକି ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ ଆପଣମାନେ କରିବେ। ଦେଖନ୍ତୁ, ତାପରେ ଆପଣମାନଙ୍କର ଏଇଠି ହୁ can apply, ଏଇଟା ଆପଣମାନଙ୍କର କେଉଁମାନେ ଆବେଦନ କରିପାରିବେ। ଏଇଟା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣମାନଙ୍କର ଓଡ଼ିଶା ଭିତରେ ରହିବ, କୁଆଡ଼େ ବି ଯିବାକୁ ପଡ଼ିବନି। ଲାଷ୍ଟ ଡେଟ୍ ଆପଣମାନଙ୍କର ଦେଖନ୍ତୁ, 6 ଜୁଲାଇ 2023 ରହିଛି ଆପଣମାନଙ୍କର ଲାଷ୍ଟ ଡେଟ୍। ଜେଣ୍ଡର ଦେଖନ୍ତୁ, ଆପଣମାନଙ୍କର ଉଭୟ ମେଲ୍ ଆଉ ଫିମେଲ୍ ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣମାନଙ୍କର ଯେଉଁ ଭେଟେରିନାରୀ ଅଫିସର, ସେଥିରେ ଆପଣମାନଙ୍କର candidate should have complete BVSc and AH ଆପଣମାନଙ୍କର ରହିଛି। ଲାଇଭ୍ ଷ୍ଟକ୍ ଆସିଷ୍ଟାଣ୍ଟରେ ଆପଣମାନଙ୍କର candidate must have complete +2 science with vocational training. ଦେଖନ୍ତୁ, ଆପଣମାନଙ୍କର ଯେଉଁ ଲାଇଭ୍ ଷ୍ଟକ୍ ଆସିଷ୍ଟାଣ୍ଟ ରହିଛି, ସେଥିରେ ଆପଣମାନେ +2 ସାଇନ୍ସ କରିଥିବେ ଆଉ ଭୋକେସନାଲ୍ ଟ୍ରେନିଂ ନେଇଥିବେ। ଆଟେଣ୍ଡାଣ୍ଟ ଆପଣମାନଙ୍କର ଦେଖନ୍ତୁ, candidate must have complete 10th class. ଆପଣ ଯଦି 10th complete କରିଦେଇଥିବେ, ତାହେଲେ ଆଟେଣ୍ଡାଣ୍ଟରେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିଛି। Age limit, sorry, as per recruitment age limit ଆପଣମାନେ ଏଇଠି ଦେଖିପାରୁଥିବେ, ମିନିମମ୍ ଆପଣମାନଙ୍କର 18 ରହିଛି, ମ୍ୟାକ୍ସିମମ୍ ଆପଣମାନଙ୍କର 45 ରହିଛି। ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହିଛି। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଫର୍ OBC ଷ୍ଟୁଡେଣ୍ଟମାନଙ୍କର ଯେମିତିକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ST ଆଉ ଆପଣମାନଙ୍କର SC PW ଷ୍ଟୁଡେଣ୍ଟମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ଆପଣମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। PWD plus SC ST ଷ୍ଟୁଡେଣ୍ଟମାନଙ୍କର ଆପଣମାନଙ୍କର 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଆପଣମାନେ ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରି ଦେଖିପାରିବେ। ତାପରେ ଆମେ ଦେଖିବା ଆପଣଙ୍କର ସ୍ୟାଲେରୀ କ'ଣ କେତେ ରହିଛି। ଆପଣମାନଙ୍କର ଯେଉଁ ଆସିଷ୍ଟାଣ୍ଟ କନଜରଭେସନ୍ ଅଫ୍ ଫରେଷ୍ଟ ଦେଖନ୍ତୁ, ଆପଣମାନଙ୍କର ସ୍ୟାଲେରୀ 56,000 64,000 ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଫରେଷ୍ଟ ରେଞ୍ଜର, ସେଥିରେ ଆପଣମାନଙ୍କର 44,900 ରହିଛି ପର୍ ମନ୍ଥ, ଏଇଟା ଆପଣମାନଙ୍କର ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, candidate selected by the process of walk in interview. ଆପଣମାନଙ୍କର ଏଇଟା ଭଲ ସୁଯୋଗ, କେବଳ ଆପଣମାନଙ୍କର ଇଣ୍ଟରଭ୍ୟୁରେ ଏଇଟା ସିଲେକ୍ସନ୍ ହେବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣମାନଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ, ସମସ୍ତଙ୍କ ପାଇଁ ଏଠାରେ ଫ୍ରିରେ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ମୋର୍ ଇନଫର୍ମେସନ୍ ପାଇଁ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ଦରକାର। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, certificate indicating the date of birth ଆପଣମାନଙ୍କର ଦରକାର। ତାପରେ ଆପଣମାନଙ୍କର two recent colour passport size photo ଦରକାର। ତାପରେ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଆପଣମାନଙ୍କର, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ଆପଣମାନଙ୍କର ଦରକାର। କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। If any experience certificate, ଯଦି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ଆପଣମାନେ ଦେଖାଇ ପାରିବେ। ଆପ୍ଲାଏ ଡେଟ୍ ଷ୍ଟାର୍ଟ ଦେଖନ୍ତୁ କେବେଠୁ ଆପଣମାନଙ୍କର 19 ଜୁନ୍ 2023ରୁ ଆପଣମାନଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି। ଆପ୍ଲାଏର ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 6 ଜୁଲାଇ 2023।
ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ବହୁତ ଜଲ୍ଦି ଆସିଯିବ। ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଡିଟେଲ୍ସ। ମୁଁ ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଇଛି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ। ରହୁଛି, thank you all.